ଏଟା ଆସିଛେ ମୁଇଁ କିରମିରା ବଜାର, ଯେନ୍ଟା କି ଦେଖି ପାରୁଥିବ, ଆଉ ମେକା ବିକୁଛେ, ଦେଖି ପାରୁଥିବ ଆଦେ। ତ ଭିଡ଼ିଓ ଲାଷ୍ଟ ଯାକର ଦେଖି ତ କେତେ ଟଙ୍କା ବିକବି ଆଜି ମେକା ଜନା ପଡ଼ବା, କାଁଜେ ବୋଇଲେ ଆମର ଲାଷ୍ଟ କହ ତ ମେକା ସରିଗଲା। ଏଇଟା କାଁ କରୁଛୁ ଏଟା? ଦେଖ ହୋ, ଗୋଟେ ଉଛଲେ ଉଛଲା କରି ସାଇକେଲ ପୁରା ସରବାଙ୍ଗେ। ତ ଫ୍ରେଣ୍ଡ, ଦେଖି ପାରୁଥିବ ଆଦେ ଛୁଆମାନେ ଏଟା ସବକେ ସବ୍ ପୁରା ବୁଲିଛନ୍ତି। ଏଟା ଲାଷ୍ଟଟା କାଣା ଦେଖ, ଆମର ମେକାର ଲାଷ୍ଟ କହ ତ ମେକାର କେତେ ଟଙ୍କା ହେଲା ଆଜି? 500, 1000, 1100, 1200। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଗଲା ଭିଡ଼ିଓ ତୁମେ ଦେଖିଲ ଯେନ୍ଟା କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା, ସେ ତାର ବିଷୟରେ ଭିଡ଼ିଓ ବନେଇଥିଲି। ବାକି କିନ୍ତୁ ଅଧୁରା ଛାଡ଼ି ଦେଇଥିଲି କହ ତ, କାଁଜେ ବୋଇଲେ ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା। ତ କଥା କାଣା କି ଆମେ ମେକା ଭଙ୍ଗେଇଛେ ଦୁଇ ବସ୍ତା, ଆଉ ମୋର୍ ବାପା ଆଉ ମୋର୍ ଭେଣୀ ହେନ୍ତା ହେଇକରି ବସ୍ତେ ନୁ ଅଧିକା ହେଇଛି କହ ତ, ହେନ୍ତା କରି ଦୁହି ଲୋକ ଯିବାର କାଞ୍ଜେ ପଡ଼ୁଛେ, ଯେନ୍ଟା କି କିରମିରା ବଜାର। କିରମିରା ପଡ଼ିଯିସି ଆମର୍ ଗାଁନୁ ଯେନ୍ତା ମାନେ ସେନ୍ତା 17-18 କିଲୋମିଟର ପଡ଼ିଯିସି କହ ତ, 20 ଧର ମାନି 20 ପାଖାପାଖି ପଡ଼ିଯିସି। ତ ସେ ମେକା ଭେଣିକି ନେଉଛୁଁ ବିକି କାଞ୍ଜେ। ତ ହେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ, କେନ୍ତା କେନ୍ତା ବିକମା ଯେ, ଆଉ ବଜାର ହାଲଚାଲ ବି ତୁମକେ ମାନକେ ଦେଖାମା। ଆଉ ଏଇଟା ପହିଲା ଥର ବହୁତ ସାମାନ ବାହାରିଛି, ଯେନ୍ଟା କି ମୋର୍ ମେକା ଆଉ ମେକାଟା ଭେଣିଟା ସାଙ୍ଗେ ବାହାରିଛି, ହେଥିର୍ଲାଗି ଖୁବଟା ଜନଉଛେ କହ ତ। ତ ଏଇଟା କଥା, ଭିଡ଼ିଓକେ ଲାଷ୍ଟ ଯାକର ଦେଖୁଥିବ। ମତେ ଆଉ ମୋର୍ ପାଖେ ଯିବାର କାଞ୍ଜେ ପଡୁଛି, ମୋର୍ ବାପା ସାହାଟା ରେଡ଼ି ହଉଛେ କେନ୍। ତ ଚାଲ, ଭିଡ଼ିଓକେ ଲାଷ୍ଟ ଦେଖୁ ତ। ଆମର ଝୁନକା ସରିଗଲା ହୋ, ଏଇଟା 2 କେଜି କି 2.5 କେଜି କେତେ ଅଛି, ଏତେ ବାହାରିଛେ। ଆଉ ଏଇଟା ଭେଣି କହ ତ ମୋର୍ ବାପାର, ଆଉ ଗାଡ଼ି ଗୁଡ଼ା ବାହାର କରୁଛି, ଆଉ ମୋରଟା ହେଦି ବାନ୍ଧି ବନ୍ଧାକେ ରେଡ଼ି କଲିନ। ଦେଖି ପାରୁଥିବ ଫ୍ରେଣ୍ଡସ୍, ମୋର୍ ଥିଟା ଲଦଲୁ କହ ତ ଦୁଇ ଦୁଇ ବସ୍ତାକେ, ଆଉ କେଜି ତରାଜୁ ଅଛେ କହ ତ, ଆମର ଉପରେ ନିହାଁ ଲଦମା। ମୁଡ଼ି ଦେଲେ ହେଇଯିବା ଯେ କି ପଛୁଆଡ଼େ ଆଇଲା ଆଗାଡ଼ି ମୁଡ଼ି ଦେମା, ଚલો ହବ ପରଟା। ଘୁମି ପାରବୁ ତ? ଘୁମି ପାରବୁ ତ? ତ ଫ୍ରେଣ୍ଡସ୍, ମୋର୍ ବାପା ପଲାଲା ହୋ, ଏଖେନ୍ ମୁଇଁ ବି ଯାଉଛେଁ। ବାକି ମୁଇଁ ପହଲା ପହଞ୍ଚିବି ହୋ, କାଁ କରବ କହ, ମୋର୍ ପୁରା ସୁସ୍ତା ସୁସ୍ତା ଯିସି। ତ ଚଲ୍, ହେପଲି ପାରବୁ କି କରୁଛି କେନେ, କିଏ ଜାନେ ଦେଖ। ପାରବା ନି ହଉ।
ନାଇଁ ପାରଲେ କାକାକେ ଡାକ।
ପାରବୁ ତ? କେନ୍ତା? ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚି ଗଲି ବଜାର, ଯେନ୍ଟା କି ଦେଖି ପାରୁଥିବ ଆଦେ କିରମିରା ବଜାର। ଦେଖ ଏଇଟା, ଏখাନଟା ସାମାନ ପତ୍ର ବସୁଛେ କହ ତ, ଆଉ ମୁଇଁ ଆସଲି, ଆଉ ଏଇଟା ମଡ଼େଇ ଦେଇଛେ କହ ତ, ବସବି କେନେ କହିଲେ ଗଲା ଥରେ ଆଇଥିଲି ମୁଇଁ, ଇନେ ବସିଥିଲି ଇ ଜାଗାରେ। ତ ଫେର୍ କାଇଁ ନ ଏଇଟା ବସବା କାଞ୍ଜେ ଚେଷ୍ଟା କର୍ମା, କାଁ କର୍ମା, ଇଦି ହେନ୍ତା କେହି ନି ଆସ କେନ୍ତା କି କେନ୍ତି କିଏ ଜାନେ। ହେନା ତ ସେଥର ମାନେ ଝାଲମୁଢ଼ି ବାଲା ଗୋଟେ ଥିଲା, ବାକି ଇଆଡ଼େ ହେନ୍ତା ତ କେହି ତ ନାଇଁ ଥାଇ। ଇଆଡ଼େ ସେ ଝୁରି ବାଲା କଂସା ବାଲା ଥିଲେ, ଆଉ ସେନେ ଆଲୁ ବାଲା ଗୋଟେ ଥିଲା। ତ କେନେ ବସ୍ମା ଯେ ଡିସାଇଡ଼୍ ତ ନିଆ କରୁ, ବାକି ମଡ଼େଇଛେ ତ ମୋର୍ ବାପାକେ ବାସିକି ଦଉ, ଯେନ୍ ହେଲେ ବସ୍ମା ହେଲା। ତ ଏଇଟା ବଜାର ଟିକେ ଦେଖି ପକାଅ, ଏଇଟା ବଜାର ଦେଖ, ହେ ଭିତରେ ତ ସବୁ ସାମାନ ମିଲସି କହ ତ, ସବୁ ଜିନିଷଟା ଭିତର ଆଡ଼େ। ଆଉ ଶାଗ୍ ସବଜି ବି ଏନ୍ତା ଯେନ୍ ଯେନ୍ତା ବସାସନ୍, ନହେଲେ ଶାଗ୍ ସବଜି ଇ ଲାଇନ୍ରେ ପୁରା ରୋଡ଼ ଲାଇନ୍। ତ ମାନେ ଚାଲ ଗାଡ଼ିକେ ପାର୍କିଂ ଏରିଆ ରଖିଦେମା, ସେ ସାଇଡ଼୍ ଅଛେ କହ ତ। ଏଇ ସାଇଡ଼୍ ତାରା ତାରା ରଖିଲେ ହେତା ଯେ କାଁ କରବ, ପଛେ ବାହାରବା ଲାଗି ଅସୁବିଧା ହେବା। ଗାଡ଼ି ରଖିଦେଲେ ଏଇଟା ପାର୍କିଂ ଏରିଆ ଦେଖି ପାରୁଥିବ ଏଇଟା। ତ ଇରାତି ଗାଡ଼ି ଗୁଡ଼ା ରଖସନ୍। ତ କଥା କାଣା କି ହାତେ ସେଠି ମେକା ଦେଖିଲା ନ, ଦେଖି ପାରୁଥିବ ସେଇଟା। କିଏ ଏତେ ମେକା ଆନିଛେ ଦେଖି ପାରୁଥିବ ଆଦେ, ଆଉ ବସ୍ତା ବି ଆନିଛେ। ତ ଗୁଟେ ତ ଆନିଛେ, କିଛି କଥା ନାଇଁ, ବାକି ଆଉ ଗୁଟେ ଦୁଇଟା ଆନି ପକାବେ ଟିକେ ଅସୁବିଧା ହେଇପାରେ କହ ତ, ବାକି କିଛି କଥା ନାଇଁ, ଯାହା ବିକମା ବିକମା, ନହେଲେ ରହିଗଲେ କାଲକେ ବିକମା, ହେତେ କାଣା ଅଛି। ତ କଥା କାଣା ଯେନ୍ ମେକାର କଥା ହିଁ କହୁଥିଲି, ସେ ନା ଯେନ୍ ଦେଖଲ କିନି, ଏଟା କିନି ଇ ମାନଙ୍କର, ଇ ମାନେ ମତେ ଚିହ୍ନି ପକାଇଲା, ଯେନ୍ଟା କି ଝାରମୁଡ଼ା ବଜାର ମୁଇଁ ଯାଇଥିଲି, ତ ସେନେ ମାନେ ଇ ମାନେ ମୋର୍ ଭିଡ଼ିଓ ଦେଖସନ୍ କହ ତ, ବୋଇଲେ ଏখাନେ କହିଲେ ବେଲେ ଚିହ୍ନି ପକାଇଲେ କହ ତ। ଭଲ ଅଛି ତ ଭିଡ଼ିଓ?
ଭଲ ଅଛି।
ହଁ। ନି କମାଲେ ନି ପୋଷାଏ ହୋ। ଏତ୍କି ଆଉ କେହି ନି ଆବାର୍ କଥା। ଆଉ ଖାଲି କେହି ନି ଆବାର୍ କଥା। ଦୁଇ ଜଣ ତ ଚଲିଯିବା, ବାକି ଆଉ କେହି ନି ଆବାର୍ କଥା। ଆଉ ଏଇଟା ଫ୍ରେଣ୍ଡସ୍, ମୋର୍ ପାଇ ପଳେଇ ଲଗଠକ୍, ଆଉ କେନ୍ତା କେନ୍ତା ମାଗୁଛନ୍ ଯେ ଦେଖୁନ୍ ଟିକେ।
ଏଟା ମୁଇଁ ମଡ଼େଇଥିଲି ହୋ। ହଁ? ତ ଏଟା କୁଚନି ମାନେ ଆସି ଯାଇଛନ୍, ତ ଦେଖି ପାରୁଥିବ କେତେ ଲେଖା ମାଗୁଛନ୍ ଯେ ମୁଇଁ ତ ନାଇଁ ଜାନି।
ଢାଲ ତୋର ପଟି ପୁଟା ବସ।
ଖାଇନେ ନହେଲେ ଧାନ ନବ ବା।
ଖାଇନେ ଟିକେ ଖଡ଼ା ହମା।
ସେ
କାଁ କରିବୁ, ନି ପାରେ ବସି।
ଭାଇ, କାଁ ହେଲା? ଠିକ୍ ହେ।
ଏ ଜରିମାନାଟା ଭରି ପକା।
ଠିକ୍ ହେ, କାଁ ହେଲା?
ହଇ ବୁଢ଼ା ବୁଢ଼ୀ ଲୋକ।
କେତେ ଲେଖା ନେମୁ କହୁଛନ୍?
ଏ ବେପାରୀ ପାଖେ ଦେଇଦେବି 110।
ଝୁନଗା କେତେ ଫେର୍?
ଏକଲା ନି ନେ, ସଭେ ନେମା।
ନି ନ, ଖୋବ୍ ଖୋବ୍ ନ। 2 କେଜି କି 3 କେଜି, 2-2.5 କେଜି।
ତୁଇ ଦେଖ ନା, ମୁଇଁ ଡାକି ଆନଲି, ମତେ ଘିସି ଅପନେ।
ଏ ତ ଭେଡ଼ି ହେ।
ଭେଡ଼ି।
ଗୋଟା ଦି ଜାଗାର ଅଛି।
କେଜି ଅଛି ଝୁନଗା।
2 କେଜି ହେବା।
କେଜି କି 2 କେଜି ଯାହା ଅଛି।
ଟାୱାର ପଥର ଅଛି ନି ଦେଖୁଛୁ?
ଭେଣ୍ଡି କେତେ ଲେଖା ଗୋ?
60।
ବେପାରୀ।
60 ଟଙ୍କା।
ଖୁଚୁରା, ଖୁଚୁରା, ଗିନୁଆ ଲୋକ।
ଗିନୁଆ 60 ଟଙ୍କା।
ହେଁ?
ବେପାରୀ 40।
କମ୍ ସେ ଦେସୁ।
କେତେ ଲେଖା ଯେ ନି ଜାନେ ହୋ। ଦଉ।
ହଁ, 110 ନେଇ ପାରିବ।
କାଇଁ ନେଇ ପାରବ?
ଭାଙ୍ଗିଗଲା ରେ ସବେ।
କାଁ ନେଇ ପାରବ?
ନେବେ କର। ବଟନ ଦାମ।
ସବୁ କିନା ମୁଁ କାଜେ ଏତ୍କି।
ସବୁ ତ ନେବ, ମୁଇଁ କାଁ ଯୁଡ଼େ ଦେବି ଫେର୍? ସବୁ ଦେଇପାରଲେ।
ସବୁ ଲୋକ, ସବୁ।
ବାକି ଦୁସରା କଥା।
ବୋଲେ ମୋରଟା କେନ୍ତା କରିବି?
ହଁ?
ମାନେ ତିହାର ବଜାର।
ତିହାର ବଜାର, ସବୁଥିରେ ତିହାର।
ଭେଡ଼ି କେତେ ଲେଖା?
60। କେତେ ଲେଖା ଭେଡ଼ି ପସରିବୁ?
ହଁ। ହଁ, କେଜି, କେଜି ଗୋ, କେଜି। କେଜି ବନେଇଛୁ?
ଆଜ ଦେଖି ପକା ଏଇଟା।
ଇମନକେ ଦେଇଦିଅ ବାବା। ଦେ, ଦେଖିଛୁ ନା ତୋରଟା। ଲେକରା ବଜାରରେ।
ଆକ୍ଚୁଆଲି କାଣା କି 110, 110 କହୁଛନ୍, ବାକି କିନି 100, 100, 100, 100 କହୁଛନ୍ତି ଏଇଟା କହ ତ, ବାକି ଆମେ 110 କହୁଛୁ। ବାକି ଥାଅ ନ, ରହ ହୋ। ଥାଅ, କାହିଁ ବୁଲେଇ ତ ଏଇଟା ଫ୍ରେଣ୍ଡ ସବୁ ମୋର ପାଟା ଯେତିକି କିଛି ଭେଣ୍ଡି ସବୁ କିନି ଦେଖ ନେଇଗଲେ। 110 ପସରି। ତ ଫ୍ରେଣ୍ଡସ୍, ମୋର ପାଟ ସବୁ ଆଜି ବିକି ବୁକା ସାରିଦେଲୁ, କେତେ କେତେ କାଣା ହେଲା କିଏ ଜାନେ। ବାକି ଏନି ଚଲ ମୋରଟା କେନ୍ ବିକବି ସେ ହେନାକା ବାହାର ବାହାର ଭରି କରସି କହ ତ। ଚલો ଯୋ ବାହାର କର୍ମା ମୋରଟା କେନ୍। ଖାଲି ଏତ୍କି ଆଉ ମେକା ମେକି ନେଇ ଆବାର କଥା। ଏ ହୋ, କହୁଥିଲି ଯାହା ତ ସାମନା ଥି ମେକାନିକରେ ମଢ଼ି ଦେଇଛି। ହେ ବେଟରେ। ଏନ୍ତି ମଢ଼ାମା ହେନ୍ତା ଥିବ। ମଜା ଥି କେନ୍ତି ଗୋଟେ ମଢ଼ାମା ହୋ। ତ ଫ୍ରେଣ୍ଡ, ସେନ୍ ଆକ୍ଚୁଆଲି ମେକା ହେଇଗଲା ହୋ, ମେକା ହେଇଗଲା ମୁଇଁ କିନି କାଁ କଲି, ମଜା ଗୋଟେ ଜାଗା ଟିକେ ପାଇଲି ବୋଲି ଜାଗା ଟିକେ ବସୁଛେଁ କହ ତ। ହଁ? ଇ ଜାଗାରେ ବସୁଛେଁ, କାଁ କରବ, ଦେଖ ବାହାର କରଲି ନା ଏଟା ଖରା ଥି। କାଁ କରି ସେ ମୁର୍ବା କେନ୍ତି ପଲାଲା ଯେ କେଜାନେ, ପଇସା ପଇସା କେନ୍ତା କେନ୍ତା ଛିନଲା ଯେ ମୁଇଁ ବି କନଫ୍ୟୁଜରେ ଅଛେଁ କହ ତ। 30 ଲେଖା ବିକୁଛେଁ, ତୁଇ ବିକୁ କେତେ ଲେଖା ବିକୁଛୁ? କେତେ ଲେଖା ଛାଣିଛୁ ତୋରା? ହେନ୍ତା ଛାଣୁ। ତ ଫ୍ରେଣ୍ଡସ୍, ଇ ମେକା ବାଲା ଏ। ତ ମୋର୍ ବା କେନ୍ତା କେନ୍ତା ପଇସା ଛିନଲା, କାଣା କଲା, କିଏ ଦେଖିଛି। ସେ ବସିଗଲି କହ ତ, ବାକି ବହନି ତ ନିଆ କରେ କଥା କାଣା କି ମୋର୍ ବା ବିକଲା ଯେ କିନି ଠିକ୍ ନ ଅଛେ କହ ତ, କାଏଁ ବୋଇଲେ ଆମେ ଭାବୁଥିଲୁ ଗଡ଼ବଡ଼ ହେଇଥିବା ବୋଲିକରି ଭାବୁଥିଲୁ, ବାକି ଗଡ଼ବଡ଼ ଗଡ଼ବଡ଼ ନି ହିସାବ କିତାବ କର୍ନୁ କହ ତ। ତ ଆକ୍ଚୁଆଲି ମୋରଟା କିନି 470 ଟଙ୍କା ହେବାର କଥା କହ ତ, ବାକି 70 ଟଙ୍କା ମୋର୍ ପାଖେ ଦେଇଦେଲି ଆଉ 400 ଟଙ୍କା ଦେଇଥା ମତେ ଖୁଚୁରା ଖୁଚୁରି କରା ଯେ ମତେ କାମ ଦେବା କହିଲି ଆଉ ରଖିଛେ କହ ତ। ମୋରଟା କହ ତ, ମୋର୍ ଭେଣ୍ଡିର କଥାଟା। କାହିଁ ବୋଇଲେ 70 ଟଙ୍କା ଦେମା, ତେଲ ତଲା ହେଲେ ଭରବା ସେ ପୁରା। ତ ଚାଲ ଦେଖୁଁ କାଣା ଅଛି ହେଲା, ଭିଡ଼ିଓ ଲାଷ୍ଟ ତକ ଦେଖୁଥିବ। କେତେ କେତେ କାଣା ହେବା ଯେ ହେଲା, କେନ୍ତା କେନ୍ତା ବିକମା ଯେ ମତେ ଡାଉଟ୍ ଲାଗୁଛେ, ଯେନ୍ତା ହେଲେ କମ୍ ବିକ୍ରି ହେବା, ଯେନ୍ତା ହେଲେ ରହିଯିବା ଲେଖା ଲାଗୁଛେ, କାହିଁ ବୋଇଲେ ଦୁଇ ବସ୍ତା ନେଇଛେ ନା। ଏଖେନ୍ ଟିକେ ଭଲ୍ ଲାଗଲା, ତୁମର ନା ଖରା ଅଛି ନା? ଖରା ଅଛି ଆମର। ଏଖେନ୍ ଟିକେ ଭଲ୍ ଲାଗଲା, ଆଦେ ଛେ ଦଉଛେ ଟିକେ। ଆଉ ମୋର୍ ଗଛ ଛିକିଛେ କହ ତ, ନହେଲେ ଯେନ୍ ଖରା ଦଉଛେ ଯେ ନି କହ। ଇରା କାଁ ହେଇଗଲା? ହଁ?
ଦେଖ ତ କୁକୁରର କାଁ ହେଇଗଲା ଯେ। ହଁ, ହେନ୍ତା ଯିଏ ଯେନ୍ତା ଜଣେ ଜଣେ ନଉଛନ୍ ତ ବିକୁଛେ ଯେତା କଥା। ଦେଖୁଁ, ତାଙ୍କର ଘର ସରବା ହେଲେ ଫେର୍ ସରବା ମୋଟଟା, ନହେଲେ ମୋଟ ଅଧିକା ଅଛି ନା। 30 ଟଙ୍କା ବଡ଼ି ଦେଶୀଟାକୁ ନିଜ ଜଗାଲାଟେ ପଛରେ କରି ଭାଗି ଦଉଛନ୍, କାଁ କରବ? ଯେନ୍ତା ରକମ କାଣା ପାଏନ୍ ଆସିଯିବା ଲେଖା ଲାଗୁଛି। ନି ଆସେ। ଅନ୍ଧାରୀ ମୁଡ଼ା।
ବର୍ଷା?
ହେଁ?
ବର୍ଷା କାଇଁ?
କାଲ୍ ଆଜ୍ ହେଲା ସକାଲୁ, ଆଜ୍ ରାତି ହେଲା, ଖୁବ୍ ହେଲା।
ଖୁବ୍ ହେଲା? ହଁ। ଆଦେ, ଆମର ତ ଉଠେନି, ଟିକେ ହେଲା।
ହଁ ତ।
ସେଠି ନଟା।
ଫୁଲ୍ ଲେଖି ଯାଉଛେ ପୁରା, ଯାଉଛେ। ହଁ? ନାଇଁ, ଅନ୍ଧାରୀ ମୁଡ଼ା। ତ ଫ୍ରେଣ୍ଡସ୍, କଥା କାଣା କି ଏଖେନ୍ ଟିକେ ଭରଦରିଆ ଭିଡ଼ ଅଛନ୍, ବାକି କିନି ସା ଟାଇମ୍ ବି ଆସିଗଲା ହୋ। ଦେଖ, ପାଏନ୍ ବର୍ଷି ବାକି କେନ୍ତା ଏଖେନ୍। ଗୋଟେ ବସ୍ତାର ଦେଖିପାରୁଥିବ, ଏତେ ନ ବଚିଛେ, କାଁ କରି ସରି ଯାଇତା ହେଲେ ଗୋଟେ ବସ୍ତାର ଏଇଟା ଗୋଟେ ବାହାର କରତି କହୁଛେଁ ଯେ ଏତ୍କିଟା ନି ଚଲବାର କଥା। ବିକୁଛେ ହୋ, 2 କେଜିକେ 50 ଲେଖା ବି ଦଉଛେଁ, ଆଉ କେଜି 30 ଟଙ୍କା ବି ବିକୁଛେଁ, ଯେନ୍ତା ବନୁଛେ ହେନ୍ତା ବିକୁଛେଁ। ଦେଖିପାରୁଥିବ ଭିଡ଼ ଏଖେନ୍ ଭରଦରିଆ ହେଇଛେ ଏଟା। ତ ଫ୍ରେଣ୍ଡ, ସରି ତ ଯିବାର କଥା, ଏତେ ନ ବଚିଛେ କହ ତ, ବିକୁନ୍ ବିକୁନ୍ ସରି ଆଇଲାନ। ତ ଦେଖ, ଏଟା ଭରଦରିଆ ଭିଡ଼ ଲାଗିଛନ୍, ଏଟା ସରିଯିବାର ଲାଗୁଛେ। ଟାଇମ୍ କେତେ ହେଲାନ କି 5 ବଜୁଛି, ଆରାମସେ ସରିଯିବା, ଅଧା ଘଣ୍ଟା ସରିଯିବା, ହେଲା। ଆଉ ଦେଖ ଫ୍ରେଣ୍ଡସ୍, ଆଜି ସବସ୍କ୍ରାଇବର ଜଣେ ଆସିଥିଲେ, ଏଟା ନେଲେ କହ ତ ମେକା ଘିନି ଗୁନା କରି ନା ହୋ। ପସରେ ନେଲେ, ମାନେ ଡିସକାଉଣ୍ଟ ନାଇଁ ମନ କରଟା ହେଲା। ତାପରେ କାଁ କରୁଛୁ ଏଟା? ଦେଖ ହୋ, ଗୋଟେ ଉଚଲେ ଉଚଲା କରି ସାରି ଦେଲାନ ପୁରା ସରବାଙ୍ଗେ। ସରିଗଲା ହୋ, ଆଜ ଏତେନ ବଚିଛେ କହ ତ।
କେତେ ଲେଖା ଗୋ ମେକା?
30 ଟଙ୍କା ଗୋ। ତ ଫ୍ରେଣ୍ଡସ୍, ଫାଇନାଲି ସରଲା ହୋ। ଦେଖ, ଲାସେକା ଦେଇଦେଲି କହ ତ, 1.5 କେଜି ହେଇତା ଯେ 20 ଟଙ୍କାରେ ଦେଇଦେଲି। କାଁଜେ ବୋଇଲେ ସବୁ ବଛା ନିଛା ବାଲା ଥିଲା ଲାଷ୍ଟ ଏଟା ହେଲା। ଯୋଉ ଚାଲ ଏଖେନ୍ ଘରକେ, ହାଟ ବାଟ କରବା କଥା ଥିଲା ଆଜି କିନି। କାଲକେ କର୍ମା ବୁଧବାର ଦିନେ ହୋ। ଏଟା ନଡ଼ିଆ ଦୁଇଟା କିନିଛେ, ଯେନ୍ଟାକି ଦୁଇଟାକେ 50 ଟଙ୍କା, କଞ୍ଚା ବାଲା କହ ତ। ତ ଚାଲ ଯୋଉ ଏଖେନ୍ ଘରକେ, 5:30 ବଜେ ନେଇକି ସରିଗଲା ହୋ ବିକି କରି ହେଲା। ମତେ କିଛି ଏନ୍ତା ଲାଗୁଥିଲା କି ଯେ ନାଇଁ ସରେ ବାକି ମିତାଲ ଲାଗୁଥିଲା କହ ତ, ବାକି ସରିଗଲା। ପୁରା ଏଟା ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି ହୋ। କଥା କାଣା କି ତେଲ୍ ତେଲା ପକାବି କହୁଥିଲି, ବାକି ପକେଇ ନି ପାରିଲି। କଥା କାଣା କି ଆରେ ୟାର, ଆମର୍ ଗାଁର କିନି ହୋ ପୁରା ନି କହନ ଯେନ୍ତା କରିଥିଲେ ସେ ହେନ୍ତା ଥିଲେ କହ ତ, ଦୁଇ ଜଣ ଥିଲେ, ଛୁଆ ଦୁଇଟା ଥିଲେ, ହେଲେ ଆମକେ ଚଲ ଆଦେ ଘର ଯାକର ନାଇଁ ଛାଡ଼ କହିଲେ, ଆମର୍ ପଡ଼ାର କହ ତ, ବୋଇଲେ ସେଟା କେନ୍ତା ହେଲେ କରବି। ଆନି ଛାଡ଼ଲି, ତେଲ୍ ତେଲା ବି ନି ଭରି, ଆଉ ପଲେଇ ଆଇଲି କହ ତ। ଦେଖି ପାରୁଥିବ ଆଦେ କେତେଟେ ପଇସା ଅଛି ଯେ ମୁଇଁ ବି ନିହା ଗନେ, ସାମନେ ଗନମା ଏଖେନ୍ ସବକରି ସାମନେ ହେଲା। ତ ହେଇଛି ଆଜି ଟଙ୍କା ଯୋଉଟା ପଇସା ହେଇଥିବା ଲେଖା ଲାଗୁଛେ, ଦେଖିକରି ଜଣା ପଡୁଛେ ଏଇଟା। ଚାଲ ଗନମା ପଇସା କେତେ ଟଙ୍କା ଅଛି ହେଲା। ଗନବାର୍ ଲାଗିଲେ। ଓହୋ, ଆଚ୍ଛା, ଦୁଇଟା 500 ଟଙ୍କା ଦୁଇଟା, 200 ଟଙ୍କି ଗୁଟେ, 300, 400, 500, 600, ନାଇଁ, ନାଇଁ, 600 ନି, ଏବେ 7, ହଁ, 600, 600, 700, 800, 900, 1000, 1100, ଆଉ ଏଟା 1150, 1160, 1100, ମାନେ 2160 ଟଙ୍କା ହେଇଛି ଟୋଟାଲ୍। ବାକି ହେତ୍କି ଟଙ୍କା ନାଇଁ, ମୋର୍ ହାତୁ ଅଛେ ଯେନ୍ଟାକି ମାନେ 350 ଟଙ୍କା ହାତୁ ନାଇଁ।
400 ଟଙ୍କା।
ହଁ। ହଁ। ଫ୍ରେଣ୍ଡସ୍, କଥା କାଣା କି ଇଟାକେ ନେଇ ମୁଇଁ ନେଇଥିଲି ଯେନ୍ଟା କି ତମେମାନେ ନି ଜାନି, ବାକି କିନି ମୁଇଁ ନେଇଥିଲି 350 ଟଙ୍କା। ତ ହେଥିରେ କିନି ମୁଇଁ ସବୁ ହିସାବ କିତାବ କରିକରି ସାରିଲିନ, ଯେନ୍ଟା କି ମାନେ ହଉଛେ କେତେ କହିଲା ବେଲେ କିନି କେତେ ଟଙ୍କା ବିକିଛେ କହିଲେ କିନି 1950 ଟଙ୍କା ବିକିଛେ ହେଲା। 1950 ଟଙ୍କା ନାଇଁ, 1970 ଟଙ୍କା, ଯେନ୍ଟା କି ଟାଲି ଦେଲି 20 ଟଙ୍କା, ସେଟା ଧରିକରି 1970 ଟଙ୍କା ହେଇଛେ, ମାନେ 2000 ପାଖାପାଖି ଧରି ନିଅ, ହେତ୍କି ଟଙ୍କା ହେଲା। ବାକି କରି 400 ଟଙ୍କା ଅଛେ ଯେନ୍ଟା କି ମୋର୍ ବାପାର, ମୋର୍ ବାପା 400 ଟଙ୍କା ଦେଇଛେ ଯେନ୍ଟା କି ଭେଣ୍ଡିର। ତ ଇଟା ହେଇଛେ ଧର 400 ବୋଲେ ହେ ଧର ମାନେ 1500 ଟଙ୍କା, ମାନେ ମେକାଟା ହେଇଛେ 1500 ଟଙ୍କା। ମେକାଟା ହେଲା 1500 ଟଙ୍କା, ଆଉ ସେ ପହିଲା ହେଇଥିଲା 1300 ଟଙ୍କା, 15 ଆଉ 13, 2800 ଟଙ୍କା। ତ ଫ୍ରେଣ୍ଡସ୍, ଆମର ମେକାଟା ହେଲାନ 2800 ଟଙ୍କା। ତ ହେତ୍କି ନ ବିକିଛୁ କହ ତ। ତ ଭିଡ଼ିଓକେ ଯାଉଛେ ଖତମ କରବି। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କିଛି ନାଇଁ ପଡ଼ବ, ଯେନ୍ତା କରିଦେବ। ତ ଫିର୍ ଭେଟ ଦରକାର। Bye friend.